ଯାଜପୁର ଜିଲ୍ଲା ଧର୍ମଶାଳା ଡଙ୍କାରୀ ପାହାଡ଼ରେ ବେଆଇନ ଭାବେ ପଥର ଖୋଳା ଅଭିଯୋଗ ଘଟଣାରେ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ହୋଇଛି। ଏନେଇ ତଦନ୍ତ କରି ପଦକ୍ଷେପ ନେବାକୁ ଜଙ୍ଗଲ ଏବଂ ପରିବେଶ ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳଙ୍କ ଅତିରିକ୍ତ ସଚିବ। ଡଙ୍କାରୀ ଅଞ୍ଚଳରୁ ବେଆଇନ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ ହେଉଥିବାରୁ ଏହାକୁ ବନ୍ଦ କରିବା ଲାଗି ରାଜ୍ୟପାଳଙ୍କୁ ହସ୍ତକ୍ଷେପ ଦାବି କରିଥିଲେ ସର୍ବେଶ୍ୱର ବେହୁରା ନାମକ ଜଣେ ସୂଚନା ଅଧିକାର କର୍ମୀ। ଗତ ସେପ୍ଟେମ୍ବର 7 ତାରିଖରେ ଏନେଇ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ସେ। ଏହା ପୂର୍ବରୁ ମଧ୍ୟ ମିଳିତ କମିଟି ଗଠନ କରି ଏନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ।
ଗତ ମାସ 7 ତାରିଖରେ ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲି ଏବଂ ମୋର ଅଭିଯୋଗ ସହ ସମସ୍ତ କାଗଜପତ୍ର ମହାମହିମ ରାଜ୍ୟପାଳଙ୍କୁ ଦେବା ପରେ ଜଙ୍ଗଲ ପରିବେଶ ବିଭାଗର ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କୁ କହିଛନ୍ତି ୟା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଏବେ ଆମ ପାଖରେ ଏନ୍ଜିଟିର କିଛି ଚିଠି ଆମ ପାଖରେ କିଛି ଆସିନି, କିନ୍ତୁ ଏହା ଆମେ ଶୁଣିଛୁ କି ସରକାର ଚାହୁଁଛନ୍ତି କି ସେ ଡଙ୍କାରୀରେ ଆମର ଗୋଟେ ଷ୍ଟ୍ରାଟେଜିକ୍ ଫେଜ୍ 2 ପେଟ୍ରୋଲିୟମ ରିଜର୍ଭଟା ହେବ, ତ ତା ପାଇଁ ଲିଜ୍ ଗୁଡ଼ା କ୍ୟାନସଲ୍ ହେବ ବୋଲି ଆମକୁ କୁହାହେଇଛି, ବଟ୍ ଏମିତି କିଛି ଲିଖିତ ଇନଷ୍ଟ୍ରକ୍ସନ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି।